ଆଜି ମୁଁ ଆପଣଙ୍କୁ ଛେନାରେ ପାଳଙ୍ଗ ଶାଗ ପକେଇକିରି ମାନେ ବଢ଼ିଆ ଟାଇପ୍ର ଗୋଟେ ତରକାରୀ ଦେଖେଇବି। ଦେଖନ୍ତୁ କେତେ ସଫ୍ଟ ହେଇଛି। ପରଟା ସହିତ, ରୁଟି ସହିତ, ଏମିତି ଗରମ ଭାତ ସହିତ ଖାଇବା ବଢ଼ିଆ ଲାଗିବ। ଭିତରେ ଆହୁରି କ'ଣ ପକେଇଛି ଦେଖିବା। ଏବେ ମୁଁ ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇକି ଏମିତି ଚୁନ ଚୁନ କରି କାଟିଦେଲି। ଏମିତି ସେ ଥିଲା ମୋ ପାଖରେ, ହାତରେ ତିଆରି କରିଥିଲି ଛେନା। ସେ ଛେନାକୁ ପକାଇ ଦେଇକି ପାଳଙ୍ଗ ଶାଗକୁ ପକାଇଲି, ଚାଉଳ ଗୁଣ୍ଡ, ଲଙ୍କା, ସେଥିରେ ଅଦା ପରିଣତ ଲେଖା ହେଇଛି, ଲୁଣ ଆଉ ଗାଜର ମୁଠେକୁ କୋରିକି ପକାଇଦେଲି। ସବୁ ରକମ ଭେଜିଟେବଲ୍ ଗଲା, ଗାଜରଟା ଭଲ ଦେହ ପାଇଁ। ଏମିତି 5 ମିନିଟ୍ ରଖିଲା ପରେ ତାକୁ ସାଙ୍ଗେ ସାଙ୍ଗେ ସେଇଟା ଗୋଲ ଗୋଲ ହେଇଯିବ। ତାକୁ ରଖିଥିଲି ସାଇଡ଼୍ କରିକିରି। ଏବେ ଗରମ ପାଣିରେ 2ଟା ପିଆଜ, କାଜୁ, ଟମାଟୋ, ଧନିଆ, ଜିରା ପରିମାଣ ତ ପଡ଼ିଦେବେ ସବୁ। ତାକୁ ଫୁଟେଇ ଦେଲି। 7-8 ମିନିଟ୍ ଫୁଟିଲା ପରେ ସବୁ ଗୁଡ଼ା ବଢ଼ିଆ ଟାଇପ୍ର ହେଇଯିବ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରାଯିବ। ତାପରେ ରିଫାଇନ୍ ତେଲରେ ଏଇ ଯେଉଁ କରିଥିଲି ମୁଁ ଛେନା ବଲୁଡ଼ା, ସେଗୁଡ଼ା ଭାଜୁଛି। ମୋଟେ ଫାଷ୍ଟରୁ ସ୍ପୁନ୍ ଲଗେଇବେନି, ଟିକେ ହେଲା ପରେ ଲଗେଇବେ, ନହେଲେ ସେ ବହୁତ ଏକଦମ ହାଲକା ତ ଭାଙ୍ଗି ଯାଇପାରେ। ଏବେ ସେଇ ରିଫାଇନ୍ ତେଲରେ ଗୋଟା ଗରମ ମସଲା ପକେଇଲି ଆଉ ରସୁଣ ପେଷ୍ଟ, ଅଦା ପେଷ୍ଟ ପକେଇକିରି ଟିକେ ଭାଜିଦେଲି। ତାପରେ ଗୋଟେ କପ୍ ଗ୍ରୀନ୍ ମଟର ପକାଇଦେବେ। ଆଉ ଯେଉଁ ପେଷ୍ଟ କରିଥିଲି, ସେ ପେଷ୍ଟଟାକୁ ଏଥିରେ ପଡ଼ିବ। ବେଶୀ ସମୟ କଷିବାକୁ ପଡ଼ିବନି। ଅଳ୍ପ ସମୟ କଷିଗଲା ପରେ ସେ ତେଲ ଆସିଯିବ। ଲୁଣ, ଲଙ୍କା, ରାଗ କେତେ ଖାଉଛନ୍ତି ସେ ଅନୁସାରେ ପକାଇବେ। ଏଥିରେ ଟିକେ ଗରମ ପାଣି ପକାଇଦେବେ। ତାପରେ ତାକୁ ଛାଡ଼ିଦେବେ। ଘୋଡ଼େଇ ଦେଲା ପରେ ସେ ନିହାତି ଟିକେ ଫୁଟିବା ଆରମ୍ଭ କରିବ, କାରଣ ମଟରଟା ସିଝିବ। ଏବେ ଗୁଆ ଘିଅ 1 ଟିସ୍ପୁନ୍ ପକାଇଦେବେ। ଟିକେ ଚିନି ପକାଇଲେ ବଢ଼ିଆ ଲାଗିବ। ଗରମ ମସଲା ପକାଇଦେବେ ଆଉ ଅଧ ବିଡ଼ା ଖଣ୍ଡେ ପାଳଙ୍ଗ ଶାଗ କାଟିକି ୟାପରେ ପକାଇଦେବେ। ତାପରେ ଯାଇକିରି ଏ ବଲ୍ ଗୁଡ଼ା, ଛେନା ବଲ୍ ଗୁଡ଼ା ପକାଇଦେବେ। ଏତେ ବଢ଼ିଆ ଲାଗେ ନା, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି। କରନ୍ତୁ, କରିକି ଖାଆନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ଟା କରିଦେବେ ଏଇଟା।